ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ରେଜଲ୍ଟ। କଳା ରେଗୁଲାରରେ ପାସ୍ ହାର 98.58%। 90%ରୁ ଅଧିକ ମାର୍କ ରଖିଛନ୍ତି 95 ଜଣ। ସିଏଚ୍ଏସ୍ସି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ରେଜଲ୍ଟ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁର ତଦନ୍ତ ପାଇଁ ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କର ସରକାରୀ ବାସଭବନରେ ତନାଘନା। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ତଦନ୍ତ କରୁଛି ତିନିଜଣିଆ ଟିମ୍। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ତଦନ୍ତ ପରିସରଭୁକ୍ତ ହେବେ ସମସ୍ତେ। 16ରୁ ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ ଅନ୍ୟ ଜିଲ୍ଲାର ବ୍ୟକ୍ତି। କୋଭିଡ କଟକଣା ମଧ୍ୟରେ ଉପସ୍ଥିତ ରହିପାରିବେ 10 ଜଣ। ମୃତକଙ୍କର କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଶନି ରବି ସଟ୍ଡାଉନ ମଧ୍ୟ ହୋଇପାରିବ ଶବଦାହ। ରାହୁଲ ଗାନ୍ଧୀଙ୍କର ଆକାଉଣ୍ଟକୁ ରିଷ୍ଟୋର କଲା ଟ୍ୱିଟର। କଂଗ୍ରେସ ଆକାଉଣ୍ଟ ମଧ୍ୟ ପୁଣି ଚାଲୁ। ବଳାତ୍କାର ପୀଡ଼ିତାଙ୍କର ପରିବାରର ଫଟୋ ଟ୍ୱିଟ୍ କରିବାରୁ ରାହୁଲଙ୍କର ଆକାଉଣ୍ଟକୁ ସସ୍ପେଣ୍ଡ କରିଥିଲା ମାଇକ୍ରୋ ବ୍ଲଗିଂ ସାଇଟ୍। ଶିଶୁଙ୍କୁ ଟାର୍ଗେଟ କଲାଣି କି କରୋନା? ଭୀମସାରେ ଦୁଇ ଶିଶୁ ପଜିଟିଭ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ସେପଟେ ରାଜ୍ୟରେ ଦିନକରେ ଆଉ 66 ଜୀବନ ନେଲା କରୋନା। 24 ଘଣ୍ଟାରେ 1132 ପଜିଟିଭ ଚିହ୍ନଟ। କେନ୍ଦ୍ରାପଡ଼ା ଭାରିଗଦା ଗଣ୍ଡଗୋଳ ନେଇ ହଜାରରୁ ଅଧିକ ଲୋକଙ୍କ ନାଁରେ ଏତଲା। ବିରୋଧୀଙ୍କ ପକ୍ଷରୁ ଜେଲ୍ ଭରୋ ଆନ୍ଦୋଳନର ଆହ୍ୱାନ। ସେପଟେ ପୋଲିସ ଉପସ୍ଥିତିରେ ଆରମ୍ଭ ହେଲା ପ୍ରକଳ୍ପ କାମ। ଆସନ୍ତାକାଲି ଦେଶ ପାଳିବ 75ତମ ସ୍ୱାଧୀନତା ଦିବସ। ରାଜଧାନୀ ନୂଆଦିଲ୍ଲୀ ସହିତ ଦେଶର ବିଭିନ୍ନ ସ୍ଥାନରେ ବଢ଼ିଲା ସୁରକ୍ଷା। ଚାଲିଛି କଡ଼ାକଡ଼ି ଯାଞ୍ଚ। ଆଜି ସନ୍ଧ୍ୟାରେ ଦେଶବାସୀଙ୍କୁ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ସାହସିକତା ପାଇଁ ରାଜ୍ୟ ପୋଲିସର 67 ଜଣଙ୍କୁ ମିଳିବ ମେଡାଲ। ଡିଏସ୍ପି ଉମାଶଙ୍କର ପଣ୍ଡା ଏବଂ ଭିଜିଲାନ୍ସ କନେଷ୍ଟବଳ ଭାବଗ୍ରାହୀ ତ୍ରିପାଠୀଙ୍କୁ ରାଷ୍ଟ୍ରପତି ପଦକ। ସାରା ଦେଶରେ 1380 ଜଣଙ୍କୁ ମିଳିବ ସମ୍ମାନ।